ଡଙ୍ଗାସିଲ ଆଶ୍ରମ ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ରୀଙ୍କ ପିଅନ ଦ୍ୱାରା ଦୁଷ୍କର୍ମ ବିରୋଧରେ କପିଳାସ ଛକଠାରେ ପ୍ରତିବାଦ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ମହିଳା ମୋର୍ଚ୍ଚାର ନେତୃତ୍ୱରେ ଦାହ କରାଗଲା। ଏହାକୁ କଡ଼ା ଭାଷାରେ ନିନ୍ଦା କରିବା ସହ ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଥିଲେ ଓ କଠୋର କାର୍ଯ୍ୟାନୁଷ୍ଠାନ ସହ ଫାଶୀ ଦେବାକୁ ଦାବି କରିଥିଲେ। ପୀଡ଼ିତାର ଅବସ୍ଥା ଜିଲ୍ଲା ଡାକ୍ତରଖାନାରେ ଯାଇ ବୁଝିଥିଲେ। ଏଥିରେ ଶ୍ରୀ ଶିବ ପଟ୍ଟନାୟକ, କାଳିରାମ ମାଝୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଆଦିବାସୀ ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ଶ୍ରୀମତୀ ପୂର୍ଣ୍ଣିମା ନାୟକ, ଶ୍ରୀ ରାମଚନ୍ଦ୍ର ବେହେରା, ବସନ୍ତ ଉଲ୍କା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହିଳା ମୋର୍ଚ୍ଚାର ନେତ୍ରୀ ବି ଲକ୍ଷ୍ମୀ, ଅଶ୍ୱିନୀ କଞ୍ଚଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମହିଳା ମୋର୍ଚ୍ଚା ଭାନୁମତୀ ମୁଦୁଲି, ଅର୍ଚ୍ଚନା ବର୍ମା, ରାମକୃଷ୍ଣ ପଣ୍ଡା, ଜିଲ୍ଲା ଉପସଭାପତି ଉମେଶ ଖୋସଲା, ଗୁଣନିଧି ବାଗ ସହ ବହୁ କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସ୍କୁଲର ପିଅନ, ଡଙ୍ଗାସିଲ ସ୍କୁଲର ପିଅନ ନିର୍ମମ ଭାବରେ ତାଙ୍କୁ ଅମାନୁଷିକ ଭାବରେ ବଳାତ୍କାର କରିବା ଘଟଣା ପୁରା ସାରା ରାଜ୍ୟରେ ଦୁଃଖ ପରିଚୟ ଦେଉଛି। ଏଥିରୁ ଆମେ ଅନୁମାନ କରିବାକୁ ପଡୁଛି।